ଆଚ୍ଛା, ହ୍ୟାଲୋ। ଆଚ୍ଛା ପିଲେ, ଆଜି ମୁଁ ତୁମକୁ ଆମର 11th କ୍ଲାସ୍ର କେମିକାଲ ବଣ୍ଡ, ଏ ଯେଉଁ chemical bond and molecular structure ଯେଉଁ ଚାପ୍ଟରଟା ତୁମର ଅଛି, NCERT ବୁକ୍ର ଯେଉଁ ଚାପ୍ଟରଟା ତୁମର ଅଛି, ଚାପ୍ଟର ୟୁନିଟ୍ 4ର chemical bond and molecular structure, ସେଇ ଚାପ୍ଟରକୁ ମୁଁ ଆଜି ତୁମକୁ ପଢ଼ିବା ପୂର୍ବରୁ ଆମର ଯେଉଁ ନୋବୁଲ ଗ୍ୟାସେସ୍ ବିଷୟରେ ମୁଁ ତୁମକୁ ଧାରଣା ଦେଉଛି। ନୋବୁଲ ଗ୍ୟାସ୍ କ'ଣ ଏବଂ ସେମାନେ କେମିତି ଆରେଞ୍ଜମେଣ୍ଟ ରହିଛନ୍ତି, ତାରି ବିଷୟରେ ମୁଁ ତୁମକୁ ଆଜି ଧାରଣା ଦେବି। ତୁମେ ତାକୁ ଭଲ ଭାବରେ ମନେ ରଖିବ। ଆଚ୍ଛା, ଆମର ନୋବୁଲ ଗ୍ୟାସ୍ ଭିତରେ ପ୍ରଥମ ନୋବୁଲ ଗ୍ୟାସ୍ ହେଉଛି ହିଲିୟମ୍। ଆଚ୍ଛା, ଏଇଟା He ତାର ସିମ୍ବଲ, ତାର ଆଟମିକ୍ ନମ୍ବର ହେଲା 2। ଆଚ୍ଛା, ଯଦି ଆଟମିକ୍ ନମ୍ବର 2 ହେଲା ତାହେଲେ ତାର ଗୋଟିଏ ମାତ୍ର ସେଲ୍ କେ। ତେଣୁ କେ ସେଲ୍ରେ ଦୁଇଟି ଇଲେକ୍ଟ୍ରୋନ୍ ରହିବ। ଆଚ୍ଛା, ଦୁଇଟା ଇଲେକ୍ଟ୍ରୋନ୍ ରହିଲେ ତାର ଇଲେକ୍ଟ୍ରୋନ୍ ଯେତିକି ସଂଖ୍ୟାରେ ଥିଲା, ସେସବୁ ଇଲେକ୍ଟ୍ରୋନ୍ କେରେ କମ୍ପ୍ଲିଟ୍ ହେଇଗଲା। ତେଣୁ ଆକୁ ଆମେ ଏନର୍ଟ ଗ୍ୟାସ୍ ବୋଲି କହିଲେ, କାରଣ ଆକୁ ୟାର ଗୋଟେ ସେଲ୍ ସେ ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଛି। ତାକୁ କୁହନ୍ତି ଡୁପ୍ଲେଟ୍, ଆକୁ କୁହନ୍ତି ଡୁପ୍ଲେଟ୍। ଆଚ୍ଛା, ଏଇଟା ହେଲା ହିଲିୟମ୍। ତେଣୁ ଏଇ ହିଲିୟମ୍ ଗୁଡ଼ାକ, ଏଇ ଯେଉଁ ହିଲିୟମ୍ ଆମେ ନୋବୁଲ ଗ୍ୟାସ୍ କହୁଛେ ବା ଏନର୍ଟ ଗ୍ୟାସ୍ କହୁଛେ, ଏ କେମିକାଲ ବଣ୍ଡ ଫର୍ମେସନରେ ଭାଗ ନିଅନ୍ତି ନାହିଁ। କାହିଁକି ନା ଏମାନଙ୍କର ଯେଉଁ ଭ୍ୟାଲେନ୍ସି ସେଲ୍, ଆଉଟରମୋଷ୍ଟ ସେଲ୍କୁ ଆମେ ଭ୍ୟାଲେନ୍ସି ସେଲ୍ କହିଥାଉ। ଭ୍ୟାଲେନ୍ସି ସେଲ୍ ବା ବାହ୍ୟତମ କକ୍ଷଟା ପୂର୍ଣ୍ଣ ହେଇଯାଇଛି। ତେଣୁ ଇଏ କ'ଣ କରନ୍ତି ନା ତା'ର କେମିକାଲ ବଣ୍ଡରେ ଭାଗ ନିଅନ୍ତି ନାହିଁ। ଆଚ୍ଛା, ହିଲିୟମ୍ ପରେ 1 ନମ୍ବର ଗଲା ହିଲିୟମ୍, 2 ନମ୍ବରରେ ଆସିଲା ନିଅନ୍। ନିଅନର ଆଟମିକ୍ ନମ୍ବର ହେଲା 10। ତେଣୁ ଯଦି ଆଟମିକ୍ ନମ୍ବର 10, ତାହେଲେ ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ରହିବ କେ ସେଲ୍ରେ ଦୁଇଟା ଆଉ ଏଲ୍ ସେଲ୍ରେ ଆଠଟା। ତେଣୁ ଯଦି ତାର ଅର୍ବିଟାଲ ବିଷୟରେ ତୁମେ ଜାଣିବ, ୟାର ହେଉଛି ଅର୍ବିଟାଲ ହେଉଛି ଗୋଟେ ଅର୍ବିଟାଲ, କାହିଁକିନା ଇଏଟା ହେଉଛି ଫାଷ୍ଟ ରୋରେ, ତୁମର ଯେଉଁ ରୋ ଛଅଟା ରୋ ରହିଛି, ତାର ଫାଷ୍ଟ ରୋରେ ଇଏ ରହୁଛି। ତେଣୁ ୟାର ଆସିବ 1s2 ଅର୍ବିଟାଲ। ତେଣୁ ନିଅନର ଆଟମିକ୍ ନମ୍ବର ହେଲା 10, ତାର କନଫିଗୁରେସନ୍ ହେଲା କେ ସେଲ୍ରେ ଦୁଇଟା, ଏଲ୍ ସେଲ୍ରେ ଆଠଟା। ତେଣୁ ଏଇଟା ହେଲା ଅକ୍ଟେଟ୍ ହେଇଗଲା। ଆଉ କୁହନ୍ତି ଅକ୍ଟେଟ୍ ମାନେ ଯାହାର ବାହ୍ୟତମ କକ୍ଷରେ ବା ଭ୍ୟାଲେନ୍ସି ସେଲ୍ରେ ଆଠଟା ଇଲେକ୍ଟ୍ରନ୍ ହେଇଥିବ, ତାକୁ ଅକ୍ଟେଟ୍ କହନ୍ତି। ତେଣୁ ଏଇଟା 2 ପିରିୟଡ଼ରେ ଅଛି, 2 ନମ୍ବର ପିରିୟଡ଼ରେ ଥିବାରୁ ତାର ଇଲେକ୍ଟ୍ରୋନିକ୍ ଯେଉଁ ଭ୍ୟାଲେନ୍ସି ସେଲ୍ର କନଫିଗୁରେସନ୍ ମୁଁ ତୁମକୁ କହୁଛି, ଭ୍ୟାଲେନ୍ସି ସେଲ୍ର କନଫିଗୁରେସନ୍ ହେବ 2s2 2p6 orbital। ଇଏ ରହିଲା ସେଲ୍ରେ, କେ ସେଲ୍ ଏଲ୍ ସେଲ୍ରେ 2, 8, 10ଟା, 10ଟା ଇଲେକ୍ଟ୍ରନ୍ ଥିଲା। ତେଣୁ କେ ସେଲ୍ରେ ଦୁଇଟା, ଏଲ୍ ସେଲ୍ରେ ଆଠଟା, ତାକୁ ଅକ୍ଟେଟ୍ କହିଲେ ଆଠଟା ରହିଛି ବୋଲି। ତେଣୁ ୟାର ଯେଉଁ ସବସେଲ୍ ଗୁଡ଼ାକ ଆମେ କହୁଛେ, ସେଲ୍ର ଯେଉଁ ସବସେଲ୍, ସବସେଲ୍ର କନଫିଗୁରେସନ୍ ହେବ 2s2 2p6। Okay, ତାପରେ ନମ୍ବର 3ରେ ଆସିଲା ଆର୍ଗନ୍, Ar, ଆର୍ଗନ୍। ଆର୍ଗନର ଆଟମିକ୍ ନମ୍ବର ହେଉଛି 18। ତେଣୁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେଉଛି କେ ସେଲ୍ରେ 2, ଏଲ୍ ସେଲ୍ରେ 8, ଏମ୍ ସେଲ୍ରେ ବି 8। ତାର ଯେତେଟା ଇଲେକ୍ଟ୍ରନ୍ ଆମେ ସେତିକିଟା ଆରେଞ୍ଜମେଣ୍ଟ କରିବା। ତେଣୁ ଇଏ ବି ତାର ଭ୍ୟାଲେନ୍ସି ସେଲ୍, ଯେଉଁଟାକୁ ଆମେ ଏମ୍ ସେଲ୍ କହୁଛେ, ତେଣୁ ଭ୍ୟାଲେନ୍ସି ସେଲ୍ କମ୍ପ୍ଲିଟ୍ ହେଇଛି, ତାକୁ ଆମେ ଅକ୍ଟେଟ୍ କହିବା। ଇଏ ବି ଅକ୍ଟେଟ୍। ତେଣୁ ନମ୍ବର 3, ତେଣୁ ଥ୍ରୀ ସେଲ୍ ରହିଛି ବୋଲି ତାର କନଫିଗୁରେସନ୍ ଯେଉଁଟାକୁ ଆମେ କହୁଛେ ଭ୍ୟାଲେନ୍ସି ସେଲ୍ କନଫିଗୁରେସନ୍, ମାନେ ସବସେଲ୍ ଯେଉଁଟା ରହିଛି, ତାକୁ ହେବ 3s2 3p6। ଏହାର ଆଠଟା ରହିଛି, ଆଠଟା ରହିଲା। ତେଣୁ ତୁମେ ବର୍ତ୍ତମାନ ଆମର ଗଲା ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍। ନମ୍ବର 4ରେ କ୍ରିପ୍ଟନ୍, Cr, କ୍ରିପ୍ଟନ୍। ତୁମେ ୟାର ଆଟମିକ୍ ନମ୍ବର କେତେ ହେବ ପିଲା କହିଲେ? ଦେଖ, 2 8, 2ରୁ 8 10, 10, 2 8 10, 10 plus 8, 18। 18 plus 18 କରିବ, କାହିଁକିନା ଦୁଇଥର ଏଟା ହେଲା 2 8 8 18 18, ତାପରେ 32। ଦେଖ, ଇଏ ହେଲା 4, 4 ହେଲେ 18, ଆଉ ଯେଉଁ 5ଟା ଆସିବ ତାର 18ର 18 ତାକୁ ପ୍ଲସ୍ କରିବ। ତେଣୁ 18ରେ 18 ପ୍ଲସ୍ କଲେ ହେଲା 2 8 8 ଗଲା। ଏଇ ଯେଉଁ 8ରେ 18 ପ୍ଲସ୍ କଲେ 36। ତେଣୁ କ୍ରିପ୍ଟନର ଆଟମିକ୍ ନମ୍ବର ହେଲା 36। 36ର କନଫିଗୁରେସନ୍ କେମିତି ନା କେ ସେଲ୍ରେ 2, ଏଲ୍ ସେଲ୍ରେ 8, ଏମ୍ ସେଲ୍ରେ 18, K L M N ସେଲ୍ରେ 8। ଇଏ ବି ଅକ୍ଟେଟ୍। ତେଣୁ ମୋ କହିବା କଥା ଯେ ତୁମେ ନୋବୁଲ ଗ୍ୟାସ୍ ବା ଏନର୍ଟ ଗ୍ୟାସ୍ ବିଷୟରେ ଭଲ ଭାବରେ ବୁଝିଲେ ତୁମେ କେମିକାଲ ବଣ୍ଡ ଆଣ୍ଡ ମଲିକୁଲାର ଷ୍ଟ୍ରକ୍ଚରକୁ ତୁମେ ବୁଝିପାରିବ। ଆଚ୍ଛା, ବର୍ତ୍ତମାନ ଦେଖ, ୟାର ଏନ୍ଟା 4। ତେଣୁ ୟାର ଯେଉଁ ଅର୍ବିଟାଲ ରହିଲା, ଯେଉଁ ଭ୍ୟାଲେନ୍ସି ସେଲ୍ ଏନ୍, ତାର ସବସେଲ୍ର କନଫିଗୁରେସନ୍, ଯେଉଁ ସବସେଲ୍ ରହିବ ଏନ୍ ସେ ଏନ୍ର, ତାର କନଫିଗୁରେସନ୍ ହେବ 4s2 4p6। ଓକେ ପିଲେ, 4s2 ଆଉ 4p6। ଏଇଟା ହେଲା କ'ଣ ନା କ୍ରିପ୍ଟନ୍ ଗଲା। କ୍ରିପ୍ଟନ୍ ପରେ ଜେନନ୍, 5 ନମ୍ବରରେ ଆସିବ ଜେନନ୍। ତେଣୁ Xe ଜେନନ୍। ତେଣୁ ଜେନନ୍ର ଆଟମିକ୍ ନମ୍ବର କେତେ ହେବ ନା 36ରେ 18 ପ୍ଲସ୍ କରିଦେବ, 54। ତେଣୁ ୟାର କେ ସେଲ୍ କମ୍, ତାକୁ କେ ସେଲ୍ରେ ଆରେଞ୍ଜ କରିବ। କେ ସେଲ୍ରେ 2 ରହିବ, ଏଲ୍ ସେଲ୍ରେ 8, ଏମ୍ ସେଲ୍ରେ 18, ଏନ୍ ସେଲ୍ରେ ବି 18। ତେଣୁ 2 8 18, ଆଉ ଯେଉଁ ଏମ୍ ଏନ୍ ଓ ରହିଲା ତା ଦେହରେ ରହିବ 8ଟା। ନହେଲେ ଅକ୍ଟେଟ୍ ଆମେ କହିବା କେମିତି? ସବୁବେଳେ ତାର ବାହ୍ୟତମ କକ୍ଷ ଭ୍ୟାଲେନ୍ସି ସେଲ୍ରେ ସଦାବେଳେ 8ଟା ଇଲେକ୍ଟ୍ରନ୍ ରହୁଛି। ତେଣୁ ସିମିଲାରଲି ୟାର 5s2 5p6, ତାର ଭ୍ୟାଲେନ୍ସି କନଫିଗୁରେସନ୍, ସବସେଲ୍ର କନଫିଗୁରେସନ୍ 5s2 5p6 ରହିବ। ଓକେ, ଆଚ୍ଛା, ଜେନନ୍ ପରେ ରାଡନ୍। ରାଡନ୍ ଦେଖ ପିଲେ, ଆର୍ ଏନ୍ 56ରେ 32 ପ୍ଲସ୍ କରିବ, କାରଣ 18 ଏଇଠି ପଳେଇ ଯାଇଛି। ତ ମୁଁ କହିଲି ନା 2 8 8 18 18 32। ତେଣୁ ତୁମେ 32 ପ୍ଲସ୍ କରିବ, 54ରେ ହେବ 86। 86ରେ କେ ସେଲ୍ ସେମିତି 2, L shell 8, M shell 18, ଆର୍ ଏନ୍ ସେଲ୍ର ଯେଉଁ କାପାସିଟି ଅଛି 32, ତାକୁ ଆଉ 18, 32 ଅଛି ତ ପ୍ରଚୁର ପରିମାଣରେ ଇଲେକ୍ଟ୍ରନ୍, ତାକୁ 32 କରିବ। K L M N O, ଓରେ ତୁମର ଯେଉଁ ଓ ସେଲ୍ ତାର ରହିବ 18, ତାର ରହିବ, ହଁ, 18। K L M N O shell 18, K L M N O P ଯେଉଁ ସବ୍ ସେଲ୍, ଯେଉଁ ସେଲ୍ ରହିବ, ପି ସେଲ୍ ରହିବ 8। ତାହେଲେ ତାର କନଫିଗୁରେସନ୍ ଦେଖ, 2 8 18 32, again 18, ପୁଣି 8। ଓକେ, ଇଏ ବି ଅକ୍ଟେଟ୍। ଏସବୁ କନଫିଗୁରେସନ୍ ପିଲେ ମନେ ରଖିଥାଅ, ହେଲା। ତେଣୁ ୟାର ଯେଉଁ ସବସେଲ୍ ଗୁଡ଼ାକ କମ୍ପ୍ଲିଟ୍ ହେଲା 6s2 and 6p6। Okay, ତେଣୁ ପ୍ରଥମେ ତୁମେ ନୋବୁଲ ଗ୍ୟାସେସ୍କୁ ଲର୍ନ କରିବା, ଲର୍ନ ଆଗେ କରିବ ଏମିତି helium, neon, argon, krypton, xenon, radon। ପ୍ରଥମେ ଲର୍ନ କଲ helium, neon, argon, krypton, xenon, radon। କେ ସେଲ୍ରେ ତୁମେ ଯେଉଁ ପଢ଼ିଥିଲ Bohr Bohr model, 2n² formula ଅନୁସାରେ ସେଲ୍ରେ ଇଲେକ୍ଟ୍ରନ୍ ଗୁଡ଼ାକ ଆରେଞ୍ଜମେଣ୍ଟ ହୁଅନ୍ତି 2 8 18 32, 2 2 8 18 32 64, ଏମିତିରେ ଆରେଞ୍ଜମେଣ୍ଟ ଅଛି। 2n² formula ତୁମେ ଜାଣିଥିବ। ପ୍ରଥମେ ତୁମେ ଲର୍ନ କରିବ helium, neon, argon, krypton, xenon, radon। ତେଣୁ ତାଙ୍କର ଆଟମିକ୍ ନମ୍ବର କେମିତି ତୁମେ ଲର୍ନ କରିବ ନା 2 8 8 2 8 8, ତମେ ପ୍ଲସ୍ କରି କରିକା ଯିବ। ମନେକର 2 8 8 18 18 32, ତାମାନେ ତାକୁ ଇନକ୍ରିଜ୍ ଅର୍ଡ଼ର ମୁଁ କହୁଛି। 2 ଦେଖ, 2 ହେଲା ଏଇଟା, 2ରେ 2 ମୁଁ କହିଲି 2 8 8 18 32। ଏଇଠି ଦେଖ, 2 8 8 18 32, ତାମାନେ 2ରେ 8 ପ୍ଲସ୍ କଲେ 10, ନିଅନର ଆଟମିକ୍ ନମ୍ବର 10। 10ରେ 8 ପ୍ଲସ୍ କଲେ 18, ଆର୍ଗନର ଆଟମିକ୍ ନମ୍ବର 18। 18ରେ 18 ପ୍ଲସ୍ କଲେ 36, କ୍ରିପ୍ଟନର ଆଟମିକ୍ ନମ୍ବର 36। 36ରେ 18 ପ୍ଲସ୍ କଲେ 54। ଜେନନର ଆଟମିକ୍ ନମ୍ବର 54। 54ରେ 32 ପ୍ଲସ୍ କଲେ 86। ରାଡନର ଆଟମିକ୍ ନମ୍ବର 86। ତାମାନେ ମୁଁ କ'ଣ କଲି ନା 2, 8, 8, 18, 18, 32, ଏଇ ହିସାବରେ ଇନକ୍ରିଜିଂ ଅର୍ଡ଼ର ରହିବ। ତାପରେ ତୁମେ ଯେଉଁ ଆରେଞ୍ଜମେଣ୍ଟ କରିବ, 2n² ଫର୍ମୁଲା ଅନୁସାରେ ଆରେଞ୍ଜମେଣ୍ଟ କରିକରି ତୁମେ ନୋବୁଲ ଗ୍ୟାସ୍ର ଏଇ ସିକ୍ସଟା ନୋବୁଲ ଗ୍ୟାସ୍ ଉପରେ ଜ୍ଞାନ ରଖିବ, ଏଇଟା ମନେ ରଖିବ, ହେଲା ପିଲେ? ଆଚ୍ଛା, ତାପରେ ମୁଁ ତୁମକୁ, ତୁମେ ଜାଣିଥାଅ ଯେ ମୁଁ ତୁମକୁ NCERT ବୁକ୍ରେ ଯେଉଁଟାକୁ ଆମର CBSE ପିଲାମାନେ, CBSE ଯେଉଁଟା NCERT ବୁକ୍ ରହିଛି, NCERT ବୁକ୍ର ବହୁତ କନସେପ୍ଟ ଗୁଡ଼ାକ କ୍ଲିଅର୍ ଥାଏ। ସେଇ NCERT ବୁକ୍ର chemical bonding and molecular structure ଚାପ୍ଟରକୁ ମୁଁ ହାଇଲାଇଟ୍ କରିଛି। ତାମାନେ ଯେଉଁଗୁଡ଼ାକ ଇମ୍ପୋର୍ଟାନ୍ସ ତାରି ଉପରେ ମୁଁ କ'ଣ କରିଛି, ମାର୍କ କରିଛି। ସେଇଟାକୁ ତୁମେ ମାର୍କ କରିକିରି ମୁଁ ସେଇଟାକୁ ବୁଝେଇବି। ବୁଝିଲା ପରେ ତୁମେ ସେଇଆକୁ ବି ମଧ୍ୟ ତୁମ ବୁକ୍ରେ ହାଇଲାଇଟ୍ କରିକିରି ସେଇଗୁଡ଼ାକ ତୁମେ ନୋଟ୍ ବନେଇବ। ବୁଝିଗଲା ପରେ ତୁମେ ନୋଟ୍ ବନେଇବ ଏବଂ ନୋଟ୍ ବନେଇକି ତାକୁ ପ୍ରାକ୍ଟିସ୍ କରିବ, ଲର୍ନ କରିବ। ଓକେ ପିଲେ, ମୁଁ ନେକ୍ସଟ ଚାପ୍ଟରରେ ତାକୁ ଆରମ୍ଭ କରିବି। ଓକେ, ଥ୍ୟାଙ୍କ ୟୁ ପିଲେ।